ଯେତେବେଳେ ଚେସ୍ ଆରମ୍ଭ କରିଥିଲି ଆଉ ଏବେ ଚେସ୍ରେ ବହୁତ ଡିଫରେନ୍ସ ଅଛି। କାରଣ ଆମେ ଯେତେବେଳେ, ମାନେ ମୁଁ ଯେତେବେଳେ, ଭାବନ୍ତୁ 20-25 ବର୍ଷ ପୂର୍ବରୁ ଟେକ୍ନୋଲୋଜିର ଏତେ ଇନଫ୍ଲୁଏନ୍ସ ନଥିଲା, ସ୍ପେଶାଲି କମ୍ପ୍ୟୁଟର୍ସର। କିନ୍ତୁ ଏବେ ଟେକ୍ନୋଲୋଜି ତ ଛାଡ଼ନ୍ତୁ, ଚେସ୍ ହେଲା ଗୋଟେ ଓନ୍ଲି ଗେମ୍ ଯେଉଁଟା ମୁଁ ଭାବୁଛି କି ଆମର ଯେଉଁ ଏତେ ଟଫ୍ ପିରିୟଡ଼ କୋଭିଡ଼ରେ, ଯେତେବେଳେ ଅଲମୋଷ୍ଟ ସବୁ ପୁରା କଣ୍ଟ୍ରି କ'ଣ ପୁରା ୱାର୍ଲଡ ବନ୍ଦ ହେଇଯାଇଥିଲା, ଏଇ ଗୋଟେ ଖେଳ ସେଟା ପୁରା ଆହୁରି ବଢ଼ିଛି।
କ୍ରିକେଟକୁ ନେଇକି ଯେମିତି ଚର୍ଚ୍ଚା, ହକିକୁ ନେଇକି ଚର୍ଚ୍ଚା।
ନାଇଁ, ନାଇଁ, ସେମିତି ହେଇନି।
ଚେସ୍ର କିଛି ଅନ୍ତୁଡ଼ିଶାଳ ଅଛି, ଯେମିତି ହକିକୁ ନେଇକି ଆମେ ସୁନ୍ଦରଗଡ଼ରେ ଚର୍ଚ୍ଚା କରନ୍ତି?
ନାହିଁ, ଆକ୍ଚୁଆଲି ଯଦି ଆମେ ସେଇଟା ଦେଖିବା କଥା, ମାନେ ମୋ ହିସାବରେ ଟ୍ୟାଲେଣ୍ଟ ଅଲ୍ ଓଭର ଓଡ଼ିଶାରେ ଥିବେ, କିନ୍ତୁ ଏବେ ପ୍ରାଇମେରୀ ଚେସ୍ କନଫାଇଣ୍ଡ ହେଇଛି ମେଜର ସିଟିଜ୍, ଯେମିତି ଭୁବନେଶ୍ୱର, କଟକ, ପୁରୀ ହଉ କିମ୍ବା ୱେଷ୍ଟର୍ଣ୍ଣ ଓଡ଼ିଶାରେ ମ୍ୟାକ୍ସିମମ୍ ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର। କିନ୍ତୁ 30ଟା ଡିଷ୍ଟ୍ରିକ୍ଟ ଆଡ଼େ ଯଦି କହିବି, ତାହେଲେ ମୋ ପର୍ସନାଲ ଓପିନିଅନ୍ ସେତିକି ପେନିଟ୍ରେସନ୍ ହେଇନି।
କିନ୍ତୁ ସାର୍, ଯଦି ଚେସ୍ର କଥା ଆପଣ ଦେଖିବେ, ସବୁ ଖେଳର ଗୋଟେ ଅଲିଖିତ ନିୟମ ଥାଏ। ଚେସ୍ର ଗ୍ରାମାର କ'ଣ ପ୍ରକୃତରେ? ଜଣେ ପ୍ରଶିକ୍ଷକ ହିସାବରେ, ଜଣେ ଖେଳାଳି ହିସାବରେ ଚେସ୍ର ବ୍ୟାକରଣ କ'ଣ ବୋଲି ଆପଣ ବୁଝନ୍ତି?
ଦେଖନ୍ତୁ, ମୁଁ ଯେତେବେଳେ ଚେସ୍ ଆରମ୍ଭ କରିଥିଲି ଆଉ ଏବେ ଚେସ୍ରେ ବହୁତ ଡିଫରେନ୍ସ ଅଛି। କାରଣ ଆମେ ଯେତେବେଳେ, ମାନେ ମୁଁ ଯେତେବେଳେ, ଭାବନ୍ତୁ 20-25 ବର୍ଷ ପୂର୍ବରୁ ଟେକ୍ନୋଲୋଜିର ଏତେ ଇନଫ୍ଲୁଏନ୍ସ ନଥିଲା, ସ୍ପେଶାଲି କମ୍ପ୍ୟୁଟର୍ସର। କିନ୍ତୁ ଏବେ ଟେକ୍ନୋଲୋଜି ତ ଛାଡ଼ନ୍ତୁ, ଚେସ୍ ହେଲା ଗୋଟେ ଓନ୍ଲି ଗେମ୍ ଯେଉଁଟା ମୁଁ ଭାବୁଛି କି ଆମର ଯେଉଁ ଏତେ ଟଫ୍ ପିରିୟଡ଼ କୋଭିଡ଼ରେ, ଯେତେବେଳେ ଅଲମୋଷ୍ଟ ସବୁ ପୁରା କଣ୍ଟ୍ରି କ'ଣ ପୁରା ୱାର୍ଲଡ ବନ୍ଦ ହେଇଯାଇଥିଲା, ଏଇ ଗୋଟେ ଖେଳ ସେଟା ପୁରା ଆହୁରି ବଢ଼ିଛି। ଚେସ୍ ମ୍ୟାକ୍ସିମମ୍ ଚେସ୍ର ବଢ଼ିଛି ମୁଁ ଭାବୁଛି କୋଭିଡ଼ ପିରିୟଡ଼ରେ, କାରଣ ସବୁ ବନ୍ଦ ହେଲା ବେଳକୁ ଆମର ଯେଉଁ ଅନଲାଇନରେ ଟୁର୍ଣ୍ଣାମେଣ୍ଟସ୍ ହେଉଛି, ଅନଲାଇନ୍ ଟ୍ରେନିଂ ଏବେ ବହୁତ, ତ ସେଇ ଯେଉଁ ଟେକ୍ନୋଲୋଜି ଯେଉଁ ଚେଞ୍ଜେସ୍ ଆସିଛି ଲାଷ୍ଟ 20-25 years, ସେଟା ହେଲା ହ୍ୟୁଜ୍ ଡିଫରେନ୍ସ। ଆଗ ଏବେ ଆମର ଇଣ୍ଡିଆରେ 99 ଜିଏମ୍ସ ହେଲେଣି, ଗ୍ରାଣ୍ଡ ମାଷ୍ଟର୍ସ ହେଲେଣି। ତ ଜିଏମ୍ ହେବା ବହୁତ କଷ୍ଟ ହେଉଥିଲା, କିନ୍ତୁ ଏବେ ଆପଣ ଯଦି ଦେଖିବେ ଜିଏମ୍ସ ମାନଙ୍କ ଏଜ୍ ବି କମିଗଲାଣି, ମାନେ 14 ବର୍ଷ, 15 ବର୍ଷ, 16 ବର୍ଷରେ କମିଗଲାଣି।
ଆଭରେଜ ଏଜ୍ କମିଗଲାଣି।
ଆମ ୱାର୍ଲଡ ଚାମ୍ପିୟନର ଏକ୍ଜାମ୍ପଲ୍ ଗୁକେଶ, ତାକୁ 20 ବର୍ଷ ହେବ ଏବେ। ସେ ହେଲା ୱାର୍ଲଡ ଚାମ୍ପିୟନ। ସେ ଯାହା ସହିତ କ୍ୟାଣ୍ଡିଡେଟ୍, ଯାହା ସହିତ ଖେଳିବାକୁ ଯାଉଛି ଫାଇନାଲରେ, ତାକୁ ବି 20 ବର୍ଷ। କିନ୍ତୁ ଗୋଟେ ଟାଇମ୍ରେ ଆପଣ ସ୍ମାଇସ୍ଲଭ, ବଟଭିନିକ୍ ହେଲା ବେଳକୁ 40, 45, 50ଜରେ ୱାର୍ଲଡ ଚାମ୍ପିୟନସିପ୍ ଖେଳୁଥିଲେ। ଇଭେନ୍ ଆପଣଙ୍କ ଆନନ୍ଦ, କ୍ରାମନିକ୍ ବି ସେମାନେ ୱେଲ୍ 30 କ୍ରସ୍ କଲାବେଳେ ସେମାନେ ୱାର୍ଲଡ ଚାମ୍ପିୟନସିପ୍ ଟାଇଟଲ୍ ଖେଳୁଥିଲେ। କିନ୍ତୁ ଏଇଟା ଫର୍ଷ୍ଟ ଟାଇମ୍ ନଭେମ୍ବରରେ ଯେଉଁ ଆମ ୱାର୍ଲଡ ଚାମ୍ପିୟନସିପ୍ ହେବ, ଦୁଇଟା 20 ବର୍ଷରେ ହେବ, ଦୁଇ ଜଣଙ୍କୁ 20 ଇୟର୍ସ। ତ ଆପଣ ସେଇଥିରେ ଜାଣିପାରୁଥିବେ କି ଚେସ୍ଟା କେମିତି ଇଭଲ୍ଭ କରିଛି ଲାଷ୍ଟ 30 ଫର୍ଟି
ମୁଁ ସେଇ ବିବର୍ତ୍ତନର କଥା ପଚାରୁଥିଲି। ଆପଣ ବୁକ୍ର କଥା କହୁଥିଲେ, ସାହାରା ନେଉଛନ୍ତି। ଆମେ ଏଆଇ ପର୍ଯ୍ୟନ୍ତ ପହଞ୍ଚିଲେଣି। ତା ଭିତରେ ଆପଣ ଯେତେବେଳେ ଖେଳୁଥିଲେ, କମ୍ପ୍ୟୁଟର, ଇଣ୍ଟରନେଟ୍ର ସେମିତି ସୁଦୂର ପ୍ରସାର ହେଇନଥିଲା। କିନ୍ତୁ ଆଜି ଯେତେବେଳେ ଏଆଇରେ ପହଞ୍ଚିଲେଣି, କେମିତି ଇଭଲ୍ଭ ହେଇଛି ବୋଲି ଆପଣ ଦେଖିବେ?
ଆପଣଙ୍କର ଚେସ୍ ଟ୍ରେନିଂଟା ମେନଲି କୁହନ୍ତୁ। କାରଣ ଏବେ କିଛି ବାଉଣ୍ଡ୍ରି ନାହିଁ, ମାନେ ଘରେ ବସିକି, ଇଭେନ୍ ଭୁବନେଶ୍ୱରରେ ବସିକି ବି ଷ୍ଟୁଡେଣ୍ଟସ୍ ପ୍ରିଫର୍ କରୁଛନ୍ତି ସେ ଡିଷ୍ଟାନ୍ସଟାକୁ କରିବା ପାଇଁ ଥ୍ରୁ ଓଭର ଇଣ୍ଟରନେଟ୍ ପ୍ରାକ୍ଟିସ୍ କରିବା ପାଇଁ। ତ ଟୁର୍ଣ୍ଣାମେଣ୍ଟସ୍ ହେଉଛି, ରିସୋର୍ସେସ୍ ବି ଯେଉଁ ପ୍ରକାର ବାହାରିଛି, ଯେମିତି ଆପଣ ଏଆଇ କହୁଛନ୍ତି, ତା ବେସ୍ଡ ବି ବହୁତ ରିସୋର୍ସେସ୍ ବାହାରିଲାଣି। ତ ଗେମ୍ ଡ୍ରାଷ୍ଟିକ୍ ଚେଞ୍ଜେସ୍ ଆସିଛି। ହଁ, ରୁଲ୍ସ ରେଗୁଲେସନରେ କିଛି ଚେଞ୍ଜ ଆସିନି। ମୁଁ ସେୟା ଭାବିବି କି ୟଙ୍ଗର ପ୍ଲେୟର୍ସ ମାନଙ୍କ ପାଇଁ ବେଟର୍ ମୁଁ କହିବି।
କିନ୍ତୁ ସାର୍, ଆଜିକା ସମୟରେ ଯେଉଁ ପିଲାମାନେ 10 ସେକେଣ୍ଡ, 15 ସେକେଣ୍ଡର ରିଲ୍ସ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ସେମାନଙ୍କ ଭିତରେ ଏତେ ଧୈର୍ଯ୍ୟ ଅଛି ଯେ ଚେସ୍ ଖେଳିବେ, ଘଣ୍ଟା ଘଣ୍ଟା ଧରିକି ଖେଳିବେ?
ସେଥିପାଇଁ ତ ଆପଣଙ୍କର ଖେଳର ଭେରିଏଣ୍ଟସ୍ ବି ତ ଚେଞ୍ଜ ହେଲାଣି। ମାନେ ଆପଣଙ୍କ କ୍ଲାସିକାଲ ଗେମ୍, ଯେମିତି ଆମ ଯେଉଁ ୱାର୍ଲଡ ଚାମ୍ପିୟନ, ମାନେ ବାଇ ଚେସ୍ ଟ୍ରେଣ୍ଡ ମ୍ୟାଗ୍ନସ୍ କାର୍ଲସନ୍, ଯେଉଁ କ୍ଲାସିକାଲ ୱାର୍ଲଡ ଚାମ୍ପିୟନସିପ୍ ସିଏ ଖେଳୁନାହାନ୍ତି, କାରଣ ତାଙ୍କର ବି ଷ୍ଟ୍ରେଟ୍ ଅୱେ କହିବା କଥା କି ଆମେ ସର୍ଟେଡ଼ ଟାଇମ୍ କଣ୍ଟ୍ରୋଲ ଖେଳିବୁ, ଯେମିତି ବ୍ଲିଟ୍ସ ଆଉ ରାପିଡ଼। ମାନେ ଆପଣ ଭାବନ୍ତୁ କ୍ରିକେଟ ଇଏରେ ଟି20, ଟେଷ୍ଟ ଆଉ ୱାନ୍ ଡେ ଯେମିତି, ସେଇ ହିସାବରେ ମୁଁ ଆପଣଙ୍କୁ କ୍ଲାସିଫିକେସନ୍ କରିବି। ତ ପିଲା ବି ଯେଉଁ ୱେବସାଇଟ୍ ଯେଉଁ ଯେତିକି ଖୋଲିଛି, ସେଇଥିରେ ବି ସେମାନେ ୱାନ୍ ମିନିଟ୍ ଗେମ୍ସ ବେଶୀ ଖେଳନ୍ତି, ସେଇଟା ବି ବେଶୀ ପପୁଲାର।